ତେଜିଲା ଶୈଳବାଳାକୁ ବିଶ୍ବବିଦ୍ୟାଳୟ ମାନ୍ୟତା ଦାବି। ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି ଶୈଳବାଳା ଛାତ୍ରୀ। ତେବେ ଏହାକୁ ଏବିଭିପି ପକ୍ଷରୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି କଲେଜରେ ଏକ ବୈଠକ ଆୟୋଜିତ ହେବାକୁ ନିଷ୍ପତ୍ତି ହୋଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଅଧିକାରୀ, ଶୈଳବାଳାର ପୁରାତନ ଛାତ୍ରୀ, ବର୍ତ୍ତମାନର ଛାତ୍ରୀଙ୍କ ସମେତ ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ଆଲୋଚନାଚକ୍ର ହୋଇଥାନ୍ତା। ମାତ୍ର ଜିଲ୍ଲାପାଳ ଏହା ନ କରି 4ଟା ସମୟରେ ପିଲାମାନଙ୍କୁ ଜିଲ୍ଲାପାଳ ଅଫିସ ଯିବାକୁ କହିଛନ୍ତି, ଯାହାକୁ ବିରୋଧ କରି ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ଅନବରତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ଆଗାମୀ ଦିନରେ କଟକରେ ଚକ ଅଖ ବନ୍ଦ କରିବାକୁ ଧମକ ଦେଇଛନ୍ତି।
ମାତ୍ର ଏହାର ସମାଧାନ ହେଉଛି ଯେ ସରକାର ଏଠି ଆର ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଅନ୍ତୁ। କେହି କେହି ପ୍ରଶ୍ନ ଉଠାଉଛନ୍ତି ଯେ ଭିତ୍ତିଭୂମିର ଅଭାବ, କିନ୍ତୁ ଆଜିକାଲି ଯୁଗରେ ଯେ ଭିତ୍ତିଭୂମିର ଅଭାବ ଗୋଟେ ଚାଲବାଜିର କଥା। ଏଇଠି 9 ମହଲା କୋଠା ମଧ୍ୟ କରାଯାଇପାରିବ। ଅଧିକ ଯେଉଁ ବିଷୟ ଏଇଠି ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ ତିଆରି କରାଯିବ, ସେ ସୁଯୋଗ ଭିତରେ UGC ବହୁ ପରିମାଣରେ ଆର୍ଥିକ ସହାୟତା ଦେଉଛନ୍ତି ଏବଂ ଅନ୍ୟାନ୍ୟ ବହୁ କ୍ଷେତ୍ରରୁ ସାହାଯ୍ୟ ମିଳୁଛି। ଏସବୁ ହେଉଛି ସରକାରଙ୍କର ଅମଲାତାନ୍ତ୍ରିକ ଗୋଟେ ଚାଲବାଜି ଯେ ଏଇଭଳି ଭାବରେ କିଛି କଥା କହିଦେଇକି ଲୋକଙ୍କୁ ଭୁଲେଇ ଦେବା ଯେ ଆମର ଭିତ୍ତିଭୂମି ନାହିଁ, ଆମର କୋଠାବାଡ଼ି ନାହିଁ, ଆମର ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ଆରେ ନାହାନ୍ତି ନାହାନ୍ତି ବୋଲି ତ ପୂରଣ କରିବା ତମର କାମ।
ଆଜି ବିଦ୍ୟାର୍ଥୀ ପରିଷଦ ଶୈଳବାଳା ଭିତରେ ହେଉଥିବା ଏହି ଛାତ୍ରୀ ଆନ୍ଦୋଳନକୁ ପୁରା ସମର୍ଥନ ଜଣାଉଛି, ସାମର୍ଥ୍ୟର ସହିତ ସମର୍ଥନ ଜଣାଉଛି ଏବଂ ଆମେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛୁ ଛାତ୍ରଛାତ୍ରୀ ଛାତ୍ରୀଙ୍କ ସ୍ୱର ଭାବରେ ବିଦ୍ୟାର୍ଥୀ ପରିଷଦ ତାଙ୍କ ସହିତ ଛିଡ଼ା ହୋଇଛି। ଆଉ ବିଦ୍ୟାର୍ଥୀ ପରିଷଦ ଏନେଇ ମଧ୍ୟ ଖୁବ୍ ଶୀଘ୍ର ଡେଲିଗେସନ ସହିତ ମଧ୍ୟ ସରକାରଙ୍କୁ ମଧ୍ୟ ଭେଟିବ ଯେ ଶୈଳବାଳାର ଆବଶ୍ୟକତା କ'ଣ ଅଛି। ଗୋଟେ ଏଇଟା କେବଳ ଆଜି ଶୈଳବାଳାର ଆନ୍ଦୋଳନଟା କେବଳ ଆଜି ଶୈଳବାଳା ମହାବିଦ୍ୟାଳୟ ଭିତରେ ସୀମିତ ହୋଇନାହିଁ, ଏଇଟା ଆଜି କଟକର ବୁଦ୍ଧିଜୀବୀ ମଣ୍ଡଳଙ୍କଠୁ ନେଇକି କଟକର ସାଧାରଣ ନାଗରିକ ପର୍ଯ୍ୟନ୍ତ ଏ ଶୈଳବାଳା ବିଶ୍ୱବିଦ୍ୟାଳୟର ଦାବି ରହିଛି।
ନିହାତି ଭାବରେ ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା ଉଠେଇଛନ୍ତି, ସେ ନିହାତି ଭାବରେ ମଧୁବାବୁଙ୍କ ହାତ ତିଆରି କାରଖାନାକୁ ନିହାତି ଭାବରେ ଗୋଟେ ମାନ୍ୟତା ଦେବେ। ଆମେ ଏଇଟା ଆଶା ରଖିଛୁ, ଭରସା ରଖିଛୁ, କାରଣ ସେ ହିଁ ମଧୁବାବୁ ଥିଲେ ଯିଏ ଓଡ଼ିଆକୁ ଓଡ଼ିଆମାନଙ୍କ ସହିତ ପରିଚିତ କରାଇଥିଲେ। ଏବେ ନିକଟରେ ହୋଇଥିବା ବଜେଟରେ 4ଟି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି, କିନ୍ତୁ ଶୈଳବାଳାର ନାମ ନିଆଯାଇ ନାହିଁ। ସେଥିପାଇଁ ଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ଭାବ ଆସିଛି। ସେଥିପାଇଁ ଆମେମାନେ ନିହାତି ଭାବରେ ଏଇଟା ଦାବି କରୁଛୁ ସରକାରଙ୍କ ପାଖରେ କି ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା ଉଠାଇଥିଲେ, ସୁଭଦ୍ରା ଯୋଜନା କରିଥିଲେ, ସେଇ ସରକାର ନିହାତି ଭାବରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ।